ଏଭଳି ଏକ ଦୁନିଆର କଳ୍ପନା କରନ୍ତୁ, ଯେଉଁଠାରେ ବୃଦ୍ଧାବସ୍ଥାରେ ସମସ୍ତେ ଥିବେ ପୁରା ଫିଟ୍ ଆଣ୍ଡ ଫାଇନ୍। 60-70 ବର୍ଷରେ ବି ମଣିଷର ହାର୍ଟ, ଲିଭର, କିଡନୀ ରହିଥିବ ପୁରା ସୁସ୍ଥ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଭଳି ସ୍ୱପ୍ନକୁ ବାସ୍ତବିକତାରେ ପରିଣତ କରିବାକୁ ଯାଉଛନ୍ତି। ଆରମ୍ଭ କରିଛନ୍ତି 26 ବିଲିୟନ ଡଲାରର ଏକ ମହାପ୍ରୋଜେକ୍ଟ, ଯାହା ପୁରା ଦୁନିଆକୁ ଚକିତ କରିଛି। ଏହି ପ୍ରୋଜେକ୍ଟରୁ ଜିନ୍ ଥେରାପି, ମିନି ଘୁଷୁରୀ ଭିତରେ ମାନବ ଅଙ୍ଗ ପ୍ରତିରୋପଣ ଏବଂ 3D ପ୍ରିଣ୍ଟିଂରୁ ଆଣ୍ଟି ଏଜିଂ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବ। ଏହା ସିଧାସଳଖ ମାନବ କୋଶିକାର ବୟସ ବଢ଼ାଇବାରୁ ରୋକିବ। ମଣିଷ ଏବଂ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରିବା ନେଇ ରୁଷ ବୈଜ୍ଞାନିକଙ୍କ ବଡ଼ ରିସର୍ଚ୍ଚ। ଜିନ୍ ଏଡିଟିଂ, ବାୟୋପ୍ରିଣ୍ଟିଂ ଏବଂ ଜେନୋ ଟ୍ରାନ୍ସପ୍ଲାଣ୍ଟେସନ ନେଇ ଏକକାଳୀନ ଚାଲିଛି ବଡ଼ ଗବେଷଣା। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ ରୁଷ 2024-25ରେ ନ୍ୟାସନାଲ ଲଙ୍ଗଜିଭିଟି ପ୍ରୋଜେକ୍ଟ ଆରମ୍ଭ କରିଛି। ଏହି ପ୍ରୋଜେକ୍ଟରେ 2030 ସୁଦ୍ଧା ଖର୍ଚ୍ଚ ହେବ ପ୍ରାୟ 26 ବିଲିୟନ ଡଲାର। ଏହି ପ୍ରକଳ୍ପ ସିଧାସଳଖ ରୁଷ ସରକାର ଏବଂ ସେନା ସହିତ ଜଡ଼ିତ, କାରଣ ରୁଷର ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବା ସହ ବୃଦ୍ଧ ମଧ୍ୟ ହେଉଛି। ବୟସ୍କଙ୍କୁ ପୁଣି ଥରେ ଫିଟ୍ କରିବାକୁ ପୁଟିନ ଆରମ୍ଭ କରିଛନ୍ତି ଆଣ୍ଟି ଏଜିଂ ମିଶନ। ରୁଷ ବୈଜ୍ଞାନିକ ଏଭଳି ଏକ ଆଣ୍ଟି ଏଜିଂ ଭ୍ୟାକ୍ସିନ୍ ତିଆରି କରୁଛନ୍ତି, ଯାହା ସିଧାସଳଖ ସେଲୁଲାର ଏଜିଂ କୋଶିକାକୁ ବୁଢ଼ା ହେବାରୁ ରୋକିବ। ବୟସ ବଢ଼ିବା ସହ କିଛି କୋଶିକା, ସିନେସେଣ୍ଟ ସେଲ୍ସ, କ୍ଷତିଗ୍ରସ୍ତ ହୋଇ ଜମି ଯାଇଥାଏ, ଯାହାକି ପରେ ଫୁଲିବା ସହ ଜନ୍ମ ଦେଇଥାଏ ବିଭିନ୍ନ ରୋଗ। ଏହି ରୁଷୀୟ ଟିକା ଆମ ଇମ୍ୟୁନି ସିଷ୍ଟମକୁ ବୟସ୍କ ସେଲ୍ଗୁଡ଼ିକୁ ଚିହ୍ନିବା ଏବଂ ନଷ୍ଟ କରିବା ପାଇଁ ଟ୍ରେନିଂ ଦେବ। ଏହି ଟିକା ଏପର୍ଯ୍ୟନ୍ତ ପରୀକ୍ଷାର ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହା ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ବୟସ ବୃଦ୍ଧି ବେଗକୁ ମଧ୍ୟ ଧୀମା କରିବ। ଏହା ସମଗ୍ର ପ୍ରୋଜେକ୍ଟ ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ବିବାଦୀୟ। ରୁଷ ସରକାର ମିନି ଘୁଷୁରୀ କିମ୍ବା ଛୋଟ ପ୍ରଜାତିର ଘୁଷୁରୀ ଉପରେ ଲଗାଇଛନ୍ତି ଏକ ବଡ଼ ବାଜି। ପ୍ରଥମେ ଘୁଷୁରୀ ଭ୍ରୂଣରେ ସିଆର୍ଆଇଏସ୍ପିଆର୍ ଭଳି ଜିନ୍ ଏଡିଟିଂ ଟେକ୍ନୋଲୋଜିରୁ ଏହି ଜିନ୍କୁ ନିଷ୍କ୍ରିୟ କରାଯିବ, ଯାହାକି କୌଣସି ଖାସ୍ ଅଙ୍ଗ, କିଡନୀ କିମ୍ବା ପାନକ୍ରିଆଜ ଗଠନ କରିଥାଏ। ଏହାପରେ ସେହି ଭ୍ରୂଣରେ ଇଞ୍ଜେକ୍ଟ କରିଦିଆଯିବ ମାନବ ଷ୍ଟେମ୍ ସେଲ୍। ଯେହେତୁ ଘୁଷୁରୀର ନିଜସ୍ୱ ଜିନ୍ ସେହି ଅଙ୍ଗ ସୃଷ୍ଟି କରିପାରିବ ନାହିଁ, ତେଣୁ ଘୁଷୁରୀର ଗର୍ଭରେ ଥିବା ଭ୍ରୂଣ ମାନବ କୋଷ ସାହାଯ୍ୟରେ କିଡନୀ କିମ୍ବା ପାନକ୍ରିଆଜ ବିକଶିତ କରିଥାଏ। ଯେତେବେଳେ ଘୁଷୁରୀ ଜନ୍ମ ହୁଏ, ଏହାର ଏକ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ମାନବ କୋଷରେ ତିଆରି ହୋଇଥାଏ। ରିଆକ୍ସନକୁ ଏଡ଼ାଇବା ପାଇଁ ଏହାକୁ ଜେନେଟିକାଲ ମୋଡିଫାଏ କରି ଇମ୍ୟୁନି ରିଜେକ୍ସନରୁ ରକ୍ଷା କରାଯାଇଥାଏ। ପରେ ଏହି ଅଙ୍ଗକୁ ବାହାର କରି ଦରକାର ଥିବା ରୋଗୀ ନିକଟରେ କରାଯିବ ଟ୍ରାନ୍ସପ୍ଲାଣ୍ଟ। ଏଥିପାଇଁ ରୁଷ ତିଆରି କରୁଛି ଏକ ସ୍ୱତନ୍ତ୍ର କ୍ଲିନ୍ ରୁମ୍, ଯେଉଁଠାରେ ଶହ ଶହ ସଂଖ୍ୟାରେ ଏଭଳି ଜେନେଟିକାଲ ମୋଡିଫାଏଡ୍ ଘୁଷୁରୀଙ୍କୁ ପାଳନ କରାଯିବ। ବର୍ତ୍ତମାନ ଏହି ଆଣ୍ଟି ଏଜିଂ ଭ୍ୟାକ୍ସିନ୍ ମୂଷା ଉପରେ ସଫଳ ହୋଇଛି। ମଣିଷ ଉପରେ ବଡ଼ ସ୍ତରରେ ଟ୍ରାଏଲ୍ କରିବାରେ ଅତି କମ୍ରେ ଲାଗିଯିବ 8ରୁ 10 ବର୍ଷର ସମୟ। ଜାପାନ ଏବଂ ଆମେରିକା ଏଥିରେ ସୀମିତ ସଫଳତା ପାଇଛନ୍ତି। ଅଙ୍ଗକୁ ଦୀର୍ଘ ସମୟ ଧରି ସୁରକ୍ଷିତ ରଖିବା ଓ ଭାଇରସ ସଂକ୍ରମଣର ମଧ୍ୟ ରହିଛି ବଡ଼ ବିପଦ। ରୁଷର ସ୍ୱପ୍ନ ବଡ଼, କିନ୍ତୁ ରାସ୍ତା ଏବେ ବି ରହିଛି ଲମ୍ବା। ଏହାକୁ ସତ କରିବାକୁ ହେଲେ ଚଢ଼ିବାକୁ ପଡ଼ିବ ବିଜ୍ଞାନର ଅନେକ ପାହାଚ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।